ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ବ୍ୟକ୍ତି ଓ ଡ୍ୟାସ୍ ପରସ୍ପର ନିର୍ଭରଶୀଳ। ବ୍ୟକ୍ତି ଓ ସମାଜ ପରସ୍ପର ନିର୍ଭରଶୀଳ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରସଂଘମାନଙ୍କର ଏକ ଡ୍ୟାସ୍। ରାଷ୍ଟ୍ରସଂଘମାନଙ୍କର ଏକ ସଂଘ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସରକାର ରାଷ୍ଟ୍ରର ଡ୍ୟାସ୍ ଅଟେ। ସରକାର ରାଷ୍ଟ୍ରର ପ୍ରତିନିଧିତ୍ୱ ଅଟେ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ର ଏକ ରାଜନୈତିକ ସଂଘ ଅଟେ। ରାଷ୍ଟ୍ର ଏକ ରାଜନୈତିକ ସଂଘ। ରାଷ୍ଟ୍ରର ସର୍ବୋଚ୍ଚ ବୈଶିଷ୍ଟ୍ୟ ହେଲା ସାର୍ବଭୌମତ୍ୱ। ରାଷ୍ଟ୍ରର ସର୍ବୋଚ୍ଚ ବୈଶିଷ୍ଟ୍ୟ ହେଲା ସାର୍ବଭୌମତ୍ୱ। ସରକାର କେତୋଟି ଅଙ୍ଗ ଅଛି? ସରକାରର 3 ଗୋଟି ଅଙ୍ଗ ଅଛି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଏକ ରାଷ୍ଟ୍ର ନୁହେଁ କାରଣ ଏହାର ସାର୍ବଭୌମତ୍ୱ ନାହିଁ। ଡ୍ୟାସ୍ ବ୍ୟତୀତ ଅନ୍ୟ କୌଣସି ସଂଘ ମୃତ୍ୟୁ ଦଣ୍ଡାଦେଶ ପ୍ରଦାନ କରିଥାନ୍ତି ନାହିଁ। ରାଷ୍ଟ୍ର ରୂପକ ରାଜନୈତିକ ସଂଘ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରର ମୁଖ୍ୟ ଉତ୍ପାଦନ ଗୁଡ଼ିକ ହେଉଛି ଭୂଭାଗ, ଜନଗଣ, ସରକାର ଓ ସାର୍ବଭୌମତ୍ୱ। ରାଷ୍ଟ୍ରର ମୁଖ୍ୟ ଉତ୍ପାଦନ ଗୁଡ଼ିକ ହେଉଛି ଭୂଭାଗ, ଜନଗଣ, ସରକାର ଓ ସାର୍ବଭୌମତ୍ୱ। ରାଷ୍ଟ୍ରର ଡ୍ୟାସ୍ ଗୋଟି ଉତ୍ପାଦନ ରହିଛି। ରାଷ୍ଟ୍ରର 5 ଗୋଟି ଉତ୍ପାଦନ ରହିଛି। ରାଷ୍ଟ୍ର ସମାଜ ମଧ୍ୟରେ ଡ୍ୟାସ୍ ଅଧିକ ପ୍ରାଚୀନ। ରାଷ୍ଟ୍ର ସମାଜ ମଧ୍ୟରେ ସମାଜ ଅଧିକ ପ୍ରାଚୀନ। ଦଣ୍ଡ ଦେବାର କ୍ଷମତା ରାଷ୍ଟ୍ରକୁ ଅନ୍ୟ ସଂଘମାନଙ୍କଠାରୁ ପୃଥକ କରାଏ। ରାଷ୍ଟ୍ର ଶବ୍ଦଟି ଟ୍ୟୁଟନିକ୍ ଉତ୍ସ ଡ୍ୟାସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଡ୍ୟାସ୍ ଅଟେ। ରାଷ୍ଟ୍ର ଶବ୍ଦଟି ଷ୍ଟାଟସ୍ରୁ ଉଦ୍ଧୃତ, ଯାହାର ଅର୍ଥ ସାମାଜିକ ସ୍ଥିତି ବା ମର୍ଯ୍ୟାଦା। ପରବର୍ତ୍ତୀ ପ୍ରଶ୍ନ, ଏକ ଲାଟିନ୍ ଶବ୍ଦ ଡ୍ୟାସ୍ରୁ ସାର୍ବଭୌମତ୍ୱ ଶବ୍ଦଟି ଜନିତ, ଯାହାର ଅର୍ଥ ଡ୍ୟାସ୍ ଅଟେ। ଏହାର ସଠିକ୍ ଉତ୍ତର ହେଲା ଏକ ଲାଟିନ୍ ଶବ୍ଦ ସୁପର ଆନସରୁ ସାର୍ବଭୌମତ୍ୱ ଶବ୍ଦ ଜନିତ, ଯାହାର ଅର୍ଥ ହେଲା ସର୍ବୋଚ୍ଚ କ୍ଷମତା। ପରବର୍ତ୍ତୀ ପ୍ରଶ୍ନ, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଆହୁରି ଅନେକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। Thank you, like, share and subscribe. ଧନ୍ୟବାଦ।